ଯେତେ ରାତିରେ ହଉ କି ଦିନରେ ହଉ, ଯଦି କିଏ କାମ କରନ୍ତି କି କୁଆଡ଼େ ବି ବାହାରକୁ ଯାଆନ୍ତି, ସମସ୍ତଙ୍କର ଗୋଟେ ଆଶା ଥାଏ ଘରକୁ ଫେରିବେ, ଘରେ ଆସି ଟିକେ ବିଶ୍ରାମ ନେବେ। କିଛି ଲୋକ ଏମିତି ବି ଥାଆନ୍ତି ଯେଉଁମାନଙ୍କଠୁ ଇଲିଗାଲ ୱେରେ ଘର ଆଉ ବାସଗୃହ ସବୁ ଜିନିଷ ମାନେ ଛଡ଼େଇ ନିଆଯାଉଛି। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର PMG ରୋଡ଼ରେ, ଯେଉଁଠି ଅନୁଗୁଳର କିଛି ଗ୍ରାମବାସୀ ଅଛନ୍ତି ଯେଉଁମାନେ ଦାବି କରୁଛନ୍ତି ନାଲକୋ କମ୍ପାନୀ ତାଙ୍କଠୁ ତାଙ୍କର ଜାଗା ଛଡ଼େଇ ନେଇଛନ୍ତି ଆଉ ତାଙ୍କୁ ଦାବି କରିଥିବା ଉଚିତ ମୂଲ୍ୟ ମଧ୍ୟ ଦେଇନାହାନ୍ତି। କାମ ଆଉ ପଇସା ଦେବାର ଆଶ୍ୱାସନା ଦେଲା ପରେ ମଧ୍ୟ ତାଙ୍କୁ କିଛି ବି ଜିନିଷ ମିଳିନି। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଗ୍ରାମବାସୀଙ୍କ ସହିତ।
ମୋ ନାଁ ହେଲା ବଳରାମ ବେହେରା, ଘର ଗୋପୀବଲ୍ଲଭପୁର, ଅନୁଗୁଳ ଜିଲ୍ଲାରୁ ଆମେ ଆସିଅଛୁ।
ଆପଣଙ୍କ ଦାବି କ'ଣ ରହିଛି? ଆପଣ କ'ଣ ପାଇଁ କି ରାଜରାସ୍ତାରେ ଓହ୍ଲେଇଛନ୍ତି, ଧାରଣାରେ କ'ଣ ପାଇଁ ଆପଣ ବସିଛନ୍ତି?
ଆମେ ବର୍ତ୍ତମାନ ନାଲକୋ କମ୍ପାନୀ ଆମର ଜମି ବାଡ଼ି ଘରଦ୍ୱାର ଅଧିଗ୍ରହଣ କରିଅଛି 2006 ମସିହାରୁ। ଆମର ଏଇ ଓଡ଼ିଶା ସରକାର, ଭାରତ ସରକାର ଆମ ଆଦିବାସୀ ହରିଜନମାନଙ୍କର ଜମିକୁ ତିନି ଭାଗରେ DE coal block ଭାଗରେ ବିକ୍ରି କରିଦେଲେ ରାଷ୍ଟ୍ରାୟତ୍ତ କମ୍ପାନୀ ନାଲକୋ ପାଖରେ। କିନ୍ତୁ ଆମକୁ ସେତେବେଳେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ କମ୍ପାନୀ ଆମର ଖଣି ହେବ, ଆମ ମାଟି ତଳେ କଳା ହୀରା ଲୁଚି ରହିଛି, କଳା ସୁନା ଲୁଚି ରହିଛି, ଆକୁ ବିକ୍ରି କରି ଏଠି ଓଡ଼ିଶା ସରକାର, ରାଜ୍ୟ ସରକାର ମାନେ ଏସି ରୁମ୍ରେ ରହିକିରି ପରିଚାଳିତ ହେଉଛନ୍ତି। ସବୁ ନେତା ମନ୍ତ୍ରୀମାନେ ଦରମା ପାଉଛନ୍ତି। ନାଲକୋ ଆଜି କୋଟି କୋଟି ଟଙ୍କା ଦେଉଛି, କିନ୍ତୁ ଆମେ ଆଜି ନିରୀହ ଆଦିବାସୀମାନେ ଏ ରାଜଧାନୀରେ ପଡ଼ି ରହିଛୁ। ଆମ କଥା କେହି ଶୁଣୁନାହାନ୍ତି। ଆମକୁ ଦାବି ସେତେବେଳେ କହିଥିଲେ ଆମକୁ ଚାକିରି ଦିଆଯିବ ନାଲକୋରେ, ଆମକୁ ଘର ଦିଆଯିବ, କଲୋନୀ ଦିଆଯିବ ଏବଂ ଜମିର ଉଚିତ କ୍ଷତିପୂରଣ ଦିଆଯିବ। ତାହା ଦିଆ ନଯାଇ ବର୍ତ୍ତମାନ 2022-23 ମସିହାରେ ଆମେ ଜମିକୁ ଜବରଦଖଲ କରି ଜବରଦସ୍ତି ଭାବରେ ଓଡ଼ିଶା ସରକାରଙ୍କ ସହାୟତାରେ ଏ ନାଲକୋ କମ୍ପାନୀ ଆମ ଜମି ଅଧିଗ୍ରହଣ କରିଅଛି ଏବଂ କୋଇଲା ବର୍ତ୍ତମାନ ଖୋଳୁଅଛି। ଆମେ ଯେତେବେଳେ ପ୍ରତିବାଦ କରୁଛୁ, ଆମର ନ୍ୟାଯ୍ୟ ଅଧିକାର, ଆମକୁ ଚାକିରି ଦିଅ, ଘର ଦିଅ, ଆର୍ ଆର୍ କଲୋନୀର ସୁବିଧା ଦିଅ, ଜମିର ମୂଲ୍ୟ ଦିଅ, ସେ ଆମକୁ ଆରେଷ୍ଟ କରୁଛନ୍ତି। ଦାଦା ବଟି ବିଭିନ୍ନ ପ୍ରକାର ଆରୋପ ଲଗାଇ ଆମକୁ ଆରେଷ୍ଟ କରି ଜେଲ୍ ମଧ୍ୟ ଦେଉଛନ୍ତି। ଆମେ ଅନୁଗୁଳ ଜିଲ୍ଲା ଠାରୁ ଆରମ୍ଭ କରି ଜିଲ୍ଲାପାଳ, RDC ମହୋଦୟକୁ ଜଣାଇଲା ପରେ କିଛି କାର୍ଯ୍ୟ ହେଲାନି। SP ସାର୍କୁ ଜଣାଇଲୁ। ଏଠି ରାଜ୍ୟସଭାରେ ପଡ଼ି ରହି ଆମର ବିଧାନସଭାରେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ପାଣ୍ଡିଆନ ସାର୍କୁ, ନବୀନ ସାର୍କୁ, ସମସ୍ତଙ୍କୁ ଆମେ ନେହୁରା ହେଇକି ଆମର ଏଇ ଗଣମାଧ୍ୟମରେ ଆପଣମାନଙ୍କ ଜରିଆରେ ଜଣାଉଛୁ ଏବଂ ଡାଇରେକ୍ଟଲି ଯାଇକି ମଧ୍ୟ ଆପ୍ଲିକେସନ୍ ଦେଉଛୁ। ଆଉ ଏ ମହାଶୟମାନେ, ନେତା ମନ୍ତ୍ରୀମାନେ, ସରକାର ଯେଉଁଠିକି ଯାଉଛନ୍ତି ସେଠିକି ମଧ୍ୟ ଯାଇକି ଦାବିପତ୍ର ଆମର ଦେଉଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କୌଣସି ଦାବି ପୂରଣ କରୁନାହାନ୍ତି। ଆମେ ଯେହେତୁ ହରିଜନ ଆଦିବାସୀ, ଏ ସରକାର ଢୋଲ ବାଡ଼ାଉଛନ୍ତି, ଡିଡିମ ବାଡ଼ାଉଛନ୍ତି, ଆଦିବାସୀମାନଙ୍କ ପାଇଁ ଆମେ ବହୁତ ଯୋଜନା କରୁଛୁ, ଘର ଦେଉଛୁ, ଦ୍ୱାର ଦେଉଛୁ, କିନ୍ତୁ ଏଠି ଅନୁଗୁଳ ଜିଲ୍ଲାର ଗୋପୀବଲ୍ଲଭପୁର ଗାଁର ଆମର ହଜାର ହଜାର ଜମି ଏକର ନେଇ ଏଇ ଜମି ତଳେ କଳା ହୀରା, କଳା ସୁନା ରହିଛି। ଆକୁ ବିଦେଶୀ କମ୍ପାନୀ ହାତରେ ବିକ୍ରି କରି ରାଜ୍ୟ ସରକାର, ଓଡ଼ିଶା ସରକାର ଉପଭୋଗ କରୁଛନ୍ତି, କିନ୍ତୁ ଆମ ଆଦିବାସୀ ନିରୀହମାନଙ୍କର ଦୁଃଖ ବୁଝୁନାହାନ୍ତି। ଆଜି ଦେଖନ୍ତୁ ଆପଣମାନେ, ଏଠି ମା ଭଉଣୀମାନେ ଆମର ଛୋଟ ଛୁଆ ଧରି ମାସେ ହେଲାନା ଆମେ ପଡ଼ି ରହିଛୁ 2 ତାରିଖରୁ ଆଜି ପର୍ଯ୍ୟନ୍ତ। ଯେତେ ବାରମ୍ବାର ଜଣେଇଲେ ମଧ୍ୟ କେହି ଆମର ଦାବି ବୁଝୁନାହାନ୍ତି। ତେଣୁ ଆମେ ମା ଦକ୍ଷିଣେଶ୍ୱରୀ ବିସ୍ଥାପିତ ପ୍ରଜା ସଂଘ ଆମ ଗ୍ରାମବାସୀ ତରଫରୁ ଆମେ ଏଇ ନିଷ୍ପତ୍ତି ନେଇଛୁ ଯେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଇ ବିଧାନସଭା ଛାଡ଼ି ଯିବୁ ନାହିଁ।
ଆପଣଙ୍କୁ ପ୍ରତିଶ୍ରୁତି କେବେ ମିଳିଥିଲା? ଆପଣଙ୍କର କେତେ ସମୟ ହେଲାଣି?
ଆମର 2008 ମସିହାରେ ଯେତେବେଳେ ଆମର ଜାଗା ଓଡ଼ିଶା ସରକାର ଅଧିଗ୍ରହଣ କଲେ ସରକାରୀ ମାଧ୍ୟମରେ, ଆମେ ତ ହେଉଛୁ ଆଦିବାସୀ ଲୋକ, ସେତେବେଳେ ସେଠି ଆମର ଯିଏ ଅନୁଗୁଳର ଏଲୋ ଥିଲେ ସିଂହ ବାବୁ ଏବଂ ପରିଡ଼ା ବାବୁ ଆମର ADM ଏବଂ ନାଲକୋର ଯିଏ DGM ଥିଲେ, ଆମ ସଭା ବହିରେ ଲେଖିଦେଲେ ଯେ ତୁମକୁ ଚାକିରି ଦିଆଯିବ, 550 ଚାକିରି ଦିଆଯିବ, ଆର୍ ଆର୍ କଲୋନୀ ସମସ୍ତ ସୁବିଧା। ଆପଣମାନେ ଜାଣିଛନ୍ତି ନାଲକୋ ହେଉଛି ଗୋଟେ ରାଷ୍ଟ୍ରାୟତ୍ତ କମ୍ପାନୀ, ଏସିଆ ମହାଦେଶର ବୃହତ୍ତମ କମ୍ପାନୀ। ଏଠି ତୁମକୁ ଘର, ଚାକିରି ଆଉ ଖଣିର ଏ ଜମିର ଉଚିତ ମୂଲ୍ୟ ଦିଆଯିବ। ତାହା ଦିଆ ନଯାଇ 2008 ମସିହାରୁ 11 ମସିହା ପର୍ଯ୍ୟନ୍ତ ଆମକୁ ଶାଗ ମାଛ ଦରରେ ଆମ ଜମିର କିଛି ଟଙ୍କା ଦେଇ ବର୍ତ୍ତମାନ କମ୍ପାନୀ ଚୁପ୍ ହେଇଗଲା। କିନ୍ତୁ ଏଇ 23 ମସିହାରେ, 22-23 ମସିହାରେ ଆମକୁ ଡାକି ଗୋଟେ ମିଛ ପ୍ରତିଶ୍ରୁତି କରି ଆମମାନଙ୍କୁ ଚାଲ କରି କମ୍ପାନୀ ଓଡ଼ିଶା ସରକାରଙ୍କ ଜରିଆରେ, ଅନୁଗୁଳ ଜିଲ୍ଲାପାଳଙ୍କ ଜରିଆରେ ଆମର ସମସ୍ତ ଜମିବାଡ଼ିକୁ ହଡ଼ପ କଲେ ଏବଂ ଜୋର ଜବରଦସ୍ତି କୋଇଲା ଖୋଳିଲେ। ଆମେ ଯେତେବେଳେ ଆମର ଦାବି ମାଗିଲୁ, ସେ କହିଲେ ତୁମର ଦାବି, ତୁମକୁ ଚାକିରି ଦିଆଯିବନି, ତୁମେ ବର୍ତ୍ତମାନ ଚାକିରି ଦିଆଯିବନି, ଚାକିରି ପ୍ରତିବଦଳରେ ଟଙ୍କା ନିଅ। ତେଣୁ ମହାଶୟ, ଆମେମାନେ ହେଲୁ ହରିଜନ ଆଦିବାସୀ। ଯଦି ଜଣେ ଚାକିରି, ମୋର ଜମି ବାଡ଼ି ଘର ଦ୍ୱାର ଯାଉଛି, ଯଦି ମୋ ପିଲାମାନେ ଏଠି ଚାକିରି ନ କରିବେ, ମୁଁ ଚାକିରି ନ କରିବି, ତାହେଲେ ଏଇ କେତେ ଟଙ୍କା ଯେଉଁ ଦେବେ ସେ ଟଙ୍କାରେ କ'ଣ ମୋର ଜୀବନଯାପନ ହେଇପାରିବ? ମୋ ପରିବାର ପ୍ରତିପୋଷଣ କରିପାରିବି ଜୀବନ ସାରା? ତେଣୁ ଏଠି ଓଡ଼ିଶା ସରକାର ଆମକୁ ଜମି ଦେଉନାହାନ୍ତି ବା ଚାକିରି ଦେଉନାହାନ୍ତି କି ଜମିର ଉଚିତ ମୂଲ୍ୟ ମଧ୍ୟ ଦେଉନାହାନ୍ତି। ଏଇଟା ହେଉଛି ବଡ଼ ଦୁଃଖର ବିଷୟ। ଆଉ ଏଠି ଆମର ଯେଉଁ ମାଟି ତଳେ ସୁନା ହୀରା ରହିଛି, ଏ କଳା ହୀରାକୁ ବିକ୍ରି କରି ଓଡ଼ିଶା ସରକାର, ଭାରତ ସରକାର ଉପଭୋଗ କରୁଛନ୍ତି। ତେଣୁ ଆମେ ଆଦିବାସୀ ହରିଜନ ହୋଇଥିବାରୁ ଆମମାନଙ୍କୁ ଠକି ମିଛ ପ୍ରତିଶ୍ରୁତି ଦେଇ ଏ କାର୍ଯ୍ୟ କରୁଛନ୍ତି।
ନାଲକୋ ଏଇଟା କରିଛି ନା ଓଡ଼ିଶା ସରକାର କରିଛି?
ଏଇଟା ନା, ଦେଖନ୍ତୁ ଆଜ୍ଞା, ନାଲକୋ ଯେତେବେଳେ ଆସିଲା ଏଠି ଓଡ଼ିଶା ସରକାର ହିଁ ଦାୟୀ ଆଜ୍ଞା। ଓଡ଼ିଶା ସରକାର, ଭାରତ ସରକାର। ନାଲକୋ ଆମ ସହିତ ଡାଇରେକ୍ଟ ସମ୍ପର୍କ ନାହିଁ। ଆମ ଜମି ଓଡ଼ିଶା ସରକାର ନେଇଛି। ଆମକୁ ଯେତେବେଳେ 2011 ମସିହାରେ ମାଛ ଶାଗ ଦରରେ ଦିଆଗଲା, ସେତେବେଳେ ଓଡ଼ିଶା ସରକାର ଆମର ଜିଲ୍ଲାପାଳଙ୍କ ଅଫିସରୁ ଆମେ କିଛି ପଇସା ଉଠେଇଥିଲୁ। ତେଣୁ ଏଥିପାଇଁ ଓଡ଼ିଶା ସରକାର ଦାୟୀ। ତେଣୁ ଆମେ ଯେହେତୁ ମା ଭଉଣୀ ଆମ ଛୁଆମାନଙ୍କୁ ଧରି ଏଠି ପଡ଼ି ରହିଛୁ, ଆମର ଯାହା ବି କ୍ଷତି ହେବ ଏଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ ଏବଂ ଅନୁଗୁଳ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଆପଣ ଜିଲ୍ଲାପାଳଙ୍କ ଠାରୁ କେବେ ଆଉ କେତେ ଟଙ୍କା ନେଇଥିଲେ?
ଆମେ 2011 ମସିହାରେ ଆଜ୍ଞା, 2011 ମସିହାରେ ଏକର ପିଛା 11 ଲକ୍ଷ ନେଇଥିଲୁ। ଆଉ ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ତୁମକୁ ନାଲକୋରେ ପ୍ରତ୍ୟେକ ପରିବାର ପିଛା ଚାକିରି ଦିଆଯିବ ଏବଂ ଆର୍ ଆର୍ କଲୋନୀ ଦିଆଯିବ ଏବଂ ଜମିର ଆହୁରି ଉଚିତ କ୍ଷତିପୂରଣ ଦିଆଯିବ। ତାହା ଏପର୍ଯ୍ୟନ୍ତ କରା ନଯାଇ ଜୋର ଜବରଦସ୍ତି ଭାବରେ ଆମର ଖଣି ଖୋଳା ଚାଲିଛି।
ଆପଣଙ୍କର ସମସ୍ତଙ୍କୁ ପଇସା ଦିଆହେଇଥିଲା ନା ଅଳ୍ପ?
ନାଇଁ, କିଛି ଲୋକ ପଇସା ଉଠେଇଛନ୍ତି ଆଜ୍ଞା। ଏବଂ ଏ 2023 ମସିହାରେ ମଧ୍ୟ ଯେଉଁମାନେ ପଇସା ଉଠେଇଛନ୍ତି 23-24ରେ, ସେମାନଙ୍କୁ କିଛି ପଇସା ଏବଂ ଆମ ଗାଁର ଭାଇମାନଙ୍କୁ ବି ଦେଖେଇ କମ୍ପାନୀ ମଧ୍ୟ ଏବେ ପ୍ରଲୋଭନ ଦେଖେଇକିରି ସେ କୋଇଲା ଖଣି ଖୋଳୁଅଛି। ଆମେ ପ୍ରତିବାଦ କରିବା ଫଳରେ ଆମମାନଙ୍କୁ ମିଛ ଦାଦାବଟି ଆଦାୟ, ଚୋରି ମୋକଦ୍ଦମାରେ ଜେଲକୁ ମଧ୍ୟ ପଠେଇଛି।
ଆପଣଙ୍କର ଯୋଉ ଏମଏଲଏ ଅଛନ୍ତି ସେ କିଛି କହୁନାହାନ୍ତି?
ଆମର ଏମଏଲଏ ମହାଶୟକୁ ଆମେ ବାରମ୍ବାର ଜଣେଇଛୁ ଆଜ୍ଞା। ଆମ ଗାଁର ଏମଏଲଏ, ଆମର ଗାଁର ଏମଏଲଏକୁ ଆମେ ଜଣେଇଛୁ, କୋଶଳା ଆମ ଘର ଆଜ୍ଞା। ସେ ମହାଶୟ ଜମା ପାଟି ଖୋଲୁନାହାନ୍ତି। ଏବଂ ଆମର ଏମପି ମହାଶୟ, ତାଙ୍କର ନମିନ ଯିଏ ଅଗସ୍ତି ବେହେରା ଅଛନ୍ତି, ତାକୁ ମଧ୍ୟ ଜଣେଇଛୁ। ବରଂ ସେମାନେ କହୁଛନ୍ତି ଏଇଟା ହେଉଛି ଆମ କମ୍ପାନୀ, ତୁମମାନଙ୍କୁ ପଇସା ଯାହା ଦିଆଯାଉଛି ସେ ପଇସାରେ ନେଇକରି ଯାଅ, ଚାକିରି ଆଉ ନାହିଁ। ଯଦି ଆଜ୍ଞା ଆମେ ହରିଜନ ଆଦିବାସୀ ଲୋକ, ଆମର ଜମି ବାଡ଼ି ଘର ଦ୍ୱାର ସବୁ ଏ ନେଇଯିବେ, ଆଉ ଆମ ଜମି ବାଡ଼ି ତଳେ କଳା ହୀରା କଳା ସୁନା ଲୁଚି ରହିଛି। ଏଠି ଦେଶର ଉନ୍ନତି ହେବ ସରକାର କହୁଛନ୍ତି, ରାଜ୍ୟର ଉନ୍ନତି ହେବ। ନାଲକୋ ନେଇକି ବିକ୍ରି କରିକି କୋଟି କୋଟି ଟଙ୍କା ଦଉଛି, ଟିକସ ଦଉଛି ସରକାରଙ୍କୁ, ସରକାରୀ ଲୋକ ଦରମା ପାଉଛନ୍ତି। ତାହେଲେ ଆମ ପ୍ରଜାର କ'ଣ ଉନ୍ନତି ହେଲା? ଆମର ଯେଉଁ ଘର ଦ୍ୱାର ଗଲା, ଆମର ଜମି ବାଡ଼ି ଗଲା, ଆମକୁ ଚାକିରି ଦିଆଯିବନି, ଆର୍ ଆର୍ କଲୋନୀ ଦିଆଯିବନି, ତାହେଲେ ଆମେ ଆଦିବାସୀ ହରିଜନ ଲୋକ ଚଳିବୁ କିପରି, ରହିବୁ କୋଉଠି? ଏହାର ଉତ୍ତର ଓଡ଼ିଶା ସରକାର ଦିଅନ୍ତୁ।